ଜୁନ୍ 12ରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି୨୦ ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ ଖେଳାଯିବ। ଏଥିଲାଗି ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ତେବେ ମ୍ୟାଚ୍ ଲାଗି ଜୁନ୍ 1ରୁ ଅନଲାଇନ୍ ଟିକେଟ୍ ବିକ୍ରି ପାଇଁ ବ୍ୟବସ୍ଥା କରାଯାଉଛି। ଜୁନ୍ 10 ତାରିଖରେ ଦୁଇ ଦଳ ପହଞ୍ଚିବେ ଏବଂ 13 ତାରିଖରେ ପ୍ରସ୍ଥାନ କରିବେ। 1 ନମ୍ବର ଗ୍ୟାଲେରୀ ଟିକେଟ୍ ମୂଲ୍ୟ 900, 2 ଓ 4 ନମ୍ବର 700, 7 ନମ୍ବର 600, 6 ନମ୍ବର 300, ସ୍ପେଶାଲ ଏନକ୍ଲୋଜର 5000, AC box 7000, new pavilion 8000 ଓ କର୍ପୋରେଟ୍ ବକ୍ସ ଟିକେଟ୍ର ମୂଲ୍ୟ 12,000 ଟଙ୍କା ରଖାଯାଇଛି। ଅନଲାଇନ୍ ପାଇଁ 5000 ଟିକେଟ୍ ଉପଲବ୍ଧ ହେବ। ଅନଲାଇନ୍ ଟିକେଟ୍ ରିଡେମ୍ପସନ୍ 9, 10, 11, 12 ତାରିଖରେ କରାଯିବା ସମ୍ଭାବନା ରହିଛି। କ୍ୟାମ୍ବ୍ରିଜ୍ ସ୍କୁଲ ଓ ଖ୍ରୀଷ୍ଟ କଲେଜିଏଟ୍ ସ୍କୁଲରେ ଏଥିପାଇଁ ତିନୋଟି ଲେଖାଏଁ କାଉଣ୍ଟର ଉପଲବ୍ଧ ହେବ। 9, 10 ଓ 11 ତାରିଖରେ ସକାଳ 10ଟାରୁ ଅପରାହ୍ନ 4ଟା ଏବଂ 12 ତାରିଖରେ ସକାଳ 7ଟାରୁ ଅପରାହ୍ନ 3ଟା ମଧ୍ୟରେ ଟିକେଟ୍ ରିଡେମ୍ପସନ୍ ହେବ। ମ୍ୟାଚ୍ ପାଇଁ ଦର୍ଶକଙ୍କ ଲାଗି ଅପରାହ୍ନ 3ଟାରୁ ଗେଟ୍ ଖୋଲା ରହିବ। ଷ୍ଟାଡିୟମ ପରିସର ସମ୍ପୂର୍ଣ୍ଣ ଭାବରେ ସିସିଟିଭି କ୍ୟାମେରା ନଜରରେ ରହିବ ବୋଲି ଓସିଏ ପକ୍ଷରୁ କୁହାଯାଇଛି।